ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ପୁରାପୁରି ଫ୍ରେଶ ଭ୍ଲଗକେ।
Ghost Rider, Ghost Rider, Ghost Rider वाला आया, आया, आया। Ghost Rider, Ghost Rider, Ghost Rider वाला आया, आया, आया।
ତ ବାଜିଲାନ ସକାଲର 9:30, ଆଉ ବାବୁ ପଲାଲେନ ଗାଧି। ତ ଯାଉଁ ଟିଫିନ୍ ବନାମା। ଟିଫିନରେ ବନବା ଆଜି ଚକୁଳି, ତରକାରୀ ଆଉ ଚଟନି। ଯାହାକେ ଚଟନିରେ ଖାଇବାର ଅଛି ଚଟନିରେ, ଯେ ତରକାରୀରେ ଖାଇବେ ତରକାରୀରେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। କେଶୁର ଦି ସତେ ହଉ, କେଶୁର ଦି ଫେର୍ ଖରାପ ହେଇଯାଇଛେ। ଆଜି ଏକ୍ଜାମ୍ ସରଲା ଆଉ ତାର କାଣା ଆଜି ଓରାଲ ଥିଲା, ତ ଗଲା। ଆଉ କହିଦେଇଥିଲୁ କି ତାର ଦିହି ଭଲ୍ ନାଇଁ ଲାଗଲେ ଫୋନ୍ କରିଦେବ ବୋଲି। ତ ଫୋନ୍ ଆସଲା, ଘଣ୍ଟେରେ ପଲେଇ ଆସଲା। କାହେଲେ ତାକେ ମାସକ ମାସ ଜର ଆନୁଛେ ଯେ କେ ଜାନେ। ତ ଚାଲୁନ୍ ଜଲ୍ଦି ଜଲ୍ଦି ବନାମା ଚକୁଳି ତରକାରୀ। ଚଟନି ବାଟି ଦେଇଛନ୍ ମା ଅଲରେଡ଼ି, ଖାଲି ତରକାରୀ ଆଉ ଚକୁଳି ବନାବାର ଅଛେ। ଗୋଟେ ଆଡ଼େ ତରକାରୀ ବସେଇଦେମି, ଗୋଟେ ଆଡ଼େ ଚକୁଳି କରିଦେମି। ବୁଢ଼ା ଆଇଲେ ନା ତ ଫେର୍ କରବେ। ତ ଯା କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ଆଜି ଫେର୍ ଯିମା ଗୋଟେ କାମରେ ବି। ତ ଏଇଟା ଆସଲି, ଜଲ୍ଦି ଜଲ୍ଦି ସେ କରିଦେମି ଚକୁଳି। ଚଟନି ତ ଆଗରୁ ହେଇଯାଇଛେ, ଆଉ ତାର୍ ସାଇଡ଼୍ରେ ତରକାରୀକେ ବି ଇନ ବସେଇଦେମି। ତ ତରକାରୀ ଲାଗି କଟାକୁଟି ବି ଏକା ସାଙ୍ଗେ କରିଦଉଛେଁ। ବାବୁଙ୍କ ଲାଗି ଚକୁଳି ବନେଇଦେଲା ଭିତରେ ତରକାରୀ ବି ବନିଯିବା, ତାରପରେ ବାପାଙ୍କୁ ବି ଦେଇଦେମି। ଆଉ ଇଟା ଏବେ କେଶୁ ଆସିକରି ତାର୍ ଖେଲନା ଇ ଗନ୍ର, ମାନେ ତାର୍ କାଁ କହେସନ୍ ସେଟା କରବାର୍ ଲାଗି କହିଛେ। ତ ଥର୍ ଥର୍ ମୁଇଁ କରିଦଉଛେଁ ଆଉ ମୁଇଁ ନିଜେ ମାରି ଦଉଛେଁ, ତ ମତେ ରେଶମି ହେଇଯାଉଛେ। ତ ଜଲ୍ଦି ଜଲ୍ଦି ସେ କାମ୍ ସାରୁଁ, ଫେର୍ ଯିବାର୍ ଅଛେ ଆଉ ଗୁଟେ ଆଡ଼େ। ବାବୁଙ୍କୁ ଆଉ ଯେ ବାବୁ କେଶୁରଟା ବି ରେଡ଼ି ହେଇଗଲାନ, ଦେଇ ଦଉଛେ। ତରକାରୀ ବନିଗଲେ ଫେର୍ ବାପାଙ୍କର ଲାଗି ବନେଇଦେମି, ମା ଲାଗି ବି ବନେଇଦେମି। ପୂଜା ସାରିଲେ ମା ଆଉ ମୁଇଁ ଏକା ସାଙ୍ଗେ ଖାଏମୁ। ଆଉ ତ ସେତ୍କି ବେଲେ ତ ତାଙ୍କର୍ ପୂଜା ସରବାର୍ ତ ବାକି କାମ ମାନେ ସାରିଦେସି, ଏଡ଼ିଟିଂ ବି କରମି ରେସିପି ଚ୍ୟାନେଲ୍ର, ସେଟା ବି ସାରିଦେସି। ଆଉ ଫେର୍ ଖାଇଲା ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛି।
ଏବେ ଏଟା ଫେର୍ ହାତ ଗୋଡ଼ କାଣା ଗୋଟେ ଚେପେ ହେବାର।
ଭିତରକେ ଯା, ଯା।
ଭିତରକେ ଯା। ନହେଲେ ଯା, ସେ ଗୋଲୁ ଘରେ ଖେଲବୁ, ଗେଟ୍ ନାଇଁ।
ଖେଲସି। ତ ମୁଇଁ ବାହାରଲି ଏଇଟା ରେଲୱେ ଷ୍ଟେସନ ଟିକେଟ୍ କରବାର୍ ଲାଗି। ବାବୁ ଆଉ ମୁଇଁ ଯାଉଛୁ ଅନଲାଇନ୍ ଟିକେଟ୍ରେ। ହ୍ୟାଲୋ, ଅନଲାଇନ୍ ଟିକେଟ୍ କଲେ 100 ଟଙ୍କା ଏକ୍ସଟ୍ରା ନଉଛନ୍, ତ 100 ଟଙ୍କା ମା ପୁଅ ଭୁଜା ମିକ୍ସଚର୍ ରାସ୍ତାରେ ଖାଇପାରମୁ। ଅଯଥା କାଏଁ ଯେ ସୁବିଧା ତ ଅଛେ, ଆଉ ନିଜର ଅପସନ୍ରେ ଷ୍ଟେସନ୍ ଗଲେ ସିଟ୍ ବାଛି ହେସି, ତ ସେଥିର୍ଲାଗି ଯାଉଛେ, କାଟିକିରି ଆସିବା। ଚାଲୁନ୍ କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍କେ। ତ ଏଇଟା ଆମର୍ ବେଲପାହାଡ଼ର ଛୁଟିଆଟା ଷ୍ଟେସନ୍, ଆମର୍ ବେଲପାହାଡ଼। ଫେର୍ ଲୋକ୍ ଶୁନଲେ ହସନ୍ ମୋର୍ ଉପରେ। ଆମର୍ ତ ବଲାଙ୍ଗୀର ଆକ୍ଚୁଆଲରେ, ତ ଛାଡ଼ୁନ୍। ତ ବାବୁ ଏଟା ଫର୍ମ ଫିଲ୍ଅପ୍ କଲେ ଆର୍ ଏଟା ଲାଇନ୍ରେ ଅଛନ୍, ତ ତତ୍କାଲ ଷ୍ଟାର୍ଟ ହେଇଗଲା, ଅଧା ଘଣ୍ଟା ଆମକୁ ୱେଟ୍ କରବାର୍ ଲାଗି ପଡ଼ବା। ତ ମୁଇଁ ଏଇଟା ବସିଛେଁ ଆଉ ସେ କରିଦେବେ ନ ସବୁ ଠିଆ ଉଠିକିରି, ତ କରିଦଉନ୍, ତାପରେ ଆମେ ବାହାରିମା। ଦେଖୁନ୍, ତତ୍କାଲ ସରିଗଲା ପରେ ପୁରାପୁରି କାଉଣ୍ଟର ଏବେ ହେଇଗଲା ଖାଲି। 11:30 ବାଜିଗଲାନ। ଯିମା ବଲାଙ୍ଗୀର। ମା ପୁଅର ଟିକେଟ୍ ରେଡ଼ି। ପୁଅର ତ ଟିକେଟ୍ ହେବାର ଏତ୍କି ନାଇଁ ହେବାର ତାଲି, ମାରଟା ରେଡ଼ି। ଆଉ ଟିକେଟ୍ ହେଇଗଲେ ଫାପ୍ତି ଲେଖା ଲାଗ୍ସି ବୁଆ, ବହୁତ ଟେନସନ୍ ଲାଗ୍ସି। ଇନ 550 କାଉଣ୍ଟରରେ ଆଉ ଅନଲାଇନ୍ 645, ବହୁତ ଫରକ ଅଛି। ଆମେ ଭୁଲ କଲୁ, ତତ୍କାଳ ଟାଇମ୍ରେ ଆଇଲୁ ବୋଲି ଆମକୁ ଟାଇମ୍ ଲାଗଲା। ଆଇଥିଲେ ଖାଲି ଆଇଥିତା ଆର୍ ପଲେଇ ଯାଇଥିତା ନା। ତ ଯାଉଁ ଯିମା, କେଶୁର ଫଟୋ ଯେନ୍ ଉଠେଇଥିଲା, ଯଦି ହେଇଥିବା ନେଇ ଯିମା, ଟା ନେଇ ଯିମା। ଗୁଟେ କପି ମୁଇଁ ଘରକେ ନେଇକରି ଯିମି ବଲାଙ୍ଗୀର, ସେଥିର୍ ଲାଗି। ତ ଚଲୁନ୍, ପରିବା ପତର ବି ନେଇକରି ଯିବାର ଅଛେ। କାଣା କାଣା ଟିକେ ପରିବା ଘିନା ହେଇଛେ କାଲି ବୁଧବାର ବଜାରରୁ, ସୁବିଧା ହେଲେ ଛତି ଟିକେ ନେମି। ରେଲୱେ ଷ୍ଟେସନରୁ ବାହାରବେ କି ଟିକେ ଆଗକେ ଜଷ୍ଟ ଆସବେ ଗୁମାଣ୍ଡରା ଆଡ଼େ, ତ ଏଇଟା ହଉଛେ ବେଲପାହାଡ଼ର ଦୁର୍ଗା ମଣ୍ଡପ, ଯେନ କି ବହୁତ ସୁନ୍ଦର ମଣ୍ଡପ ବସବା ଆଉ ତାର ସାଙ୍ଗେ ମୀନା ବଜାର ବି ବସବା। ଗୁଟେ ବରଷ ମୁଇଁ ଥିଲି ତ ଆସିଛେ, ମାନେ ଜଲ୍ଦି ପଲେଇ ଗଲି ଘରକେ ଆଉ ପଲେଇ ଆସଲି ତ ଦେଖିଥିଲି, ବାକି ଏଥର ଦେଖି ନାଇଁ ପାରୁ, ତ ଏତ୍କିରେ ମନ ବୁଝେଇ ଦଉ। ଆଉ ରାନ୍ଧଲା ବେଲେ ମୁଇଁ ଟ୍ରାଇପଡ଼ ନାଇଁ ଲଗେଇନ, ତ ବନାଲି ଭାତ, ଡାଲି ଆଉ କ୍ଷୀର ଦେଇକରି ବାଇଗଣ ପୁଡ଼ା। ଆଜି ତ ଗୁରୁବାର, ପୁଡ଼େଇ ନାଇଁ ହୁଏ, ଫେର୍ ବି ବସେଇଥିଲି ନ, ଠିକ୍ ଟାଇମ୍ରେ ରମାନି ଦେଖିଦେଲେ, ମନା କଲେ, ତ ତାୱାରେ ସେଟାକେ ସେକିଦେଲି, ଜବରଦସ୍ତ ହେଇଥିଲା। ବୋଲେ ଗୁରୁବାର ଦିନ ବି ବାଇଗଣ ପୁଡ଼ା ଚାହିଁବେ ବୋଲେ ଖାଇପାରବେ। ତାୱାରେ ତେଲ ଟିକେ ଦେଇକରି ସେକିଦେଲି ହାଇ ଫ୍ଲେମ୍ରେ, ବେଶୀ ତେଲ ନାଇଁ, ଏକବାରେ ଟିକେ ଦେଇକରି। ବହୁତ ବଢ଼ିଆ ହେଇଛେ, ଟେଷ୍ଟ ବି ଜବରଦସ୍ତ ଅଛି। ତାର ବାହାରେ ଦହି ବୁନ୍ଦି ରମାନି ଘରେ ତରକାରୀ ଆଉ ଆମ୍ବିଳ ଫେର୍ ଦେଇଛନ୍। ତ ଆକ୍ଚୁଆଲିରେ କଥା ଏଇଟା କି ରମାନି ଘରେ ଆଜି ଡାକିଥିଲେ ସେ ମାଉସୀ ମାଙ୍କୁ, କାର୍ତ୍ତିକ ଆଗରୁ ଡକା ହେସି, ତ ସେଟା ଆମର୍ ଘରେ ବି ଡକା ହେବା। ସବୁଥର ମୁଇଁ ଥିସି, ଏଥର ନାଇଁ ଥା, ମା ଡାକିଦେବେ ତାଙ୍କର। ତ ମା ସେନ ଖାଇଲେ, ଆଉ ଯେହେତୁ ମା ଅରୁଆ ବନେଇଛନ୍ ନା ରମାନି, ତ ସେନ ଖାଇଲେ ମା। ଆଉ ଆମର ତ ଉଷୁନା, ତ ବାପାଙ୍କୁ ଭାତ ଆମର୍ ଘରେ ଯାହା ଯାହା ହେଇଥିଲା ସେଟା ସାଙ୍ଗେ ରମାନି ଘରେ ଯାହା ଯାହା ହେଇଛେ ସେଟା ବୋନସ୍ ପାଇଗଲେ ବାପା। ତ ବାପା ତାଙ୍କର ଟ୍ରେରେ ବାଢ଼ି ଦେଲି, ରମାନି ନେଇଗଲେ, ତାଙ୍କର ଘରେ ଖାଉଛନ୍। ତ ଆମେ ରହିଲୁ, ମୋର୍ ଦୁଇ ବୁଢ଼ା ଆଉ ମୁଇଁ, ଆମେ ଯାଏସୁଁ ଖାଇମୁ। ତ ଆପଣ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। କେଶୁର ଦିହି ଫେର୍ ଖରାପ ହେଲାନ, ଫେର୍ ତାକେ ଥଣ୍ଡା ଜର୍। କାଁ ହେଲା ଯେ ସବୁ ମାସେ ତାକେ ଥଣ୍ଡା ଜର୍ ହଉଛେ ଯେ ଭଗବାନକୁ ଜଣା। ଆଉ ସେଥିରେ ଫେର୍ ସେ ଟିକେ ଦିହି ଖରାପ ହେଲା ବେଲେ ଖାନା ପିନା ସବୁ ବନ୍ଦ କରିଦେସି। ଭୁର୍ତେ ଭୁର୍ତେ ଖୁଅଉଛେଁ, ବାକି ପୁରା ଦୁଇ ପୁଲାନୁ ତିନ୍ ପୁଲା ସେ ନାଇଁ ଖାଏଲା, ଆଉ ଝୁମରି ଯାଇଥିଲାନ, ତ ଯା ଶୁଇଦବୁ ବଏଲି, ବାକି ଶୁଇକରି ଉଠଲେ ଫେର୍ ତାକେ ଯାହା ହେଲେ ଖୁଆଲେ ଯାଇକରି। ହେଇଗଲା ପେଟେ ଖାନା, ଆଉ ଏହାଦେ ଏଇଟା ଦୁଃଖ। ନା ନ, ହଁ, କାଣା ଏଟା କହେସନ୍, ପଙ୍ଖା ଝରକା ଖୋଲି ଦେଇଛୁ। ଏସି ଚଲାବାର୍ ଲାଗି ଡର୍ ଲାଗୁଛେ, କାରଣ ଫେର୍ ବହୁତ ବଡ଼ଟେ ମେଘ ଆସଲାନ, ଫେର୍ ଘିଟ୍ ଘିଟ୍ ଚିଡ଼୍ ଚିଡ଼୍ ମାରଲା, ଆର୍ ଏସି ଯଦି ପୁଡ଼ି ପୁଡ଼ା ଗଲା ବେଲେ ଦିକ୍କତ ହେଇଯିବା। ତ ଝରକା ଖୋଲିକିରି ଏକା ଶୁଇଦେସୁଁ, ଘଡ଼େ ଘଡ଼େ ତ ଶୁଇମୁ, ଆଉ ଫେର୍ ଉଠଲେ ଆପଣମାନଙ୍କୁ ଭେଟୁଛେ। 4:30 ବଜେ ଶୁଇକରି ଉଠଲା ବେଲେ ଦେଖୁନ୍ କେନ୍ତା ଅନ୍ଧାର କରିକରି ପୁରା ତୁହାକେ ତୁହା କୁଟୁଛେ ବର୍ଷା। ହଁ, ସନ୍ଧ୍ୟାରେ ଉଠଲା ବେଲୁ ଦୁନିଆ ଭର ଚଡ଼କ ମାରିକରି ବର୍ଷା କେତନି କେତେ। ତ ପାଗ ଏନ୍ତା କରିଛେ, ବର୍ଷା ହଉଛେ ତାହେଲେ ଏତ୍କି ବେଲ ତକ୍ ଝିପ୍ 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 ଝିପ୍, ବହୁତ ବିରକ୍ତ ଲାଗୁଛେ। ଆଉ ଟାଇମ୍ ହେଇଗଲାନ 8, ତ ଡିନର ବନାବାର ବି ଟାଇମ୍ ହେଇଗଲାନ। ତ ଦେଖସି କାଣା ବନାମି ଆଜି ଗୁରୁବାର, ପୁରୀ ନା ହେଲେ ପରଠା ହିଁ ବନବା ଘରେ। ତ ଦେଖୁଛେଁ, ଫେର୍ ଡିସାଇଡ଼୍ କରି ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା। କାଲି ବ୍ଲଗ୍କେ କରି ନାଇଁ ପାରିଲି ଏଣ୍ଡ, ତ ଆଜି ଫ୍ରେଶ୍ ହେଇକରି କରିଦଉଛେଁ ବ୍ଲଗ୍କେ ଏଣ୍ଡ, କାରଣ ମତେ ଷ୍ଟାର୍ଟ କରବାର ଅଛେ ନୂଆ ବ୍ଲଗ୍, ବହୁତ ସାରା କାମ ଅଛେ। ତ କାଲି ବ୍ଲଗ୍ ଆସିକରି ଦେଖବାର ନାଇଁ ଭୁଲବେ। ଆଜି ଲାଗି ରହିଲି, ଜୁହାର।